ଫ୍ରେଣ୍ଡସ୍, ଯଦି ଆପଣ ବଢ଼ୁଥିବା ଓଜନ ପାଇଁ ପରେଶାନ ଅଛନ୍ତି, ଚିନ୍ତିତ ଅଛନ୍ତି, ପେଟ ବହୁତ ବାହାରି ଯାଇଛି, ଶରୀରରେ ଜାଗା ଜାଗା ଚର୍ବି ସବୁ ଜମା ହୋଇଯାଇଛି ଓ ଆପଣ ଚାହୁଁଛନ୍ତି କି ଶରୀରରେ ଜମା ଚର୍ବି ଖୁବ୍ ଶୀଘ୍ର ଆପଣଙ୍କର ଦୂର ହେଇଯାଉ, ଆପଣଙ୍କ ଓଜନ କଣ୍ଟ୍ରୋଲରେ ରହୁ, ତ ଏହିପରି ସମୟରେ ଆଜି ମୁଁ ଆପଣମାନଙ୍କ ସହିତ ଏପରି ଗୋଟେ ଉପାୟ ନେଇ ଆସିଛି, ଆପଣମାନଙ୍କ ସହିତ ଏପରି ଗୋଟେ ରେମିଡ଼ି ସେୟାର କରିବି, ଯାହା ଆପଣଙ୍କ ବେଲି ଫ୍ୟାଟ୍କୁ, ମୋଟା ଅଣ୍ଟାକୁ, ବାହାରିଥିବା ପେଟକୁ ବହୁତ ହି ଜଲ୍ଦି କମାଇଦେବ ଓ ଓଜନକୁ କମ୍ କରିବ। କିଛି ଦିନ ଆପଣ ଯଦି ଏହାକୁ ୟୁଜ୍ କରିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଫାଇଦା ଦେଖିବାକୁ ମିଳିବ, ଆପଣ ପୁରା ଫିଟ୍ ଦେଖାଯିବେ। ଏହି ଯେଉଁ ରେମେଡ଼ି ସାଙ୍ଗମାନେ, ଏହା ଟେଷ୍ଟେଡ଼ ଅଟେ। ତ ଆପଣ ବିଶ୍ୱାସର ସହିତ ଏହି ରେମେଡ଼ିକୁ ଫଲୋ କରିବେ ତ ନିଶ୍ଚିନ୍ତ ଆପଣଙ୍କୁ ଫାଇଦା ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତାକି ଆପଣ ଜାଣିପାରିବେ ଏହି ରେମେଡ଼ିକୁ ଆପଣ କିପରି ତିଆରି କରିବେ, ଏହାକୁ କେତେବେଳେ ଆପଣଙ୍କୁ ନେବାର ଅଛି ଏବଂ ଏହାଦ୍ୱାରା ଆପଣଙ୍କୁ କ'ଣ କ'ଣ ସବୁ ଫାଇଦା ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଏହି ରେମେଡ଼ିକୁ ବନେଇବା ପାଇଁ ପ୍ରଥମ ଜିନିଷ ଯାହା ଦରକାର ପଡ଼ିବ ଆମକୁ ସାଙ୍ଗମାନେ, ତାହା ହେଉଛି ଜିରା। ଜିରା ଫ୍ରେଣ୍ଡ, ଶରୀରରେ ଜମା ଚର୍ବିକୁ ରିଡ୍ୟୁସ୍ କରିବା ପାଇଁ, ଓଜନକୁ କମାଇବା ପାଇଁ ରାମବାଣ ଔଷଧ ଅଟେ। ଏହା କୋଲେଷ୍ଟ୍ରଲକୁ ବି କମ୍ କରିଥାଏ। ସାଥିରେ ଏହା ଆମ ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ। ପେଟ ଯନ୍ତ୍ରଣା, ବାନ୍ତିକୁ ବି ଏହା ଠିକ୍ କରିଥାଏ ଏବଂ ଏଥିରେ ଥିବା ଆଣ୍ଟିଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ କିଛି ବି ପ୍ରକାର ଇନଫେକ୍ସନକୁ ଅଟକାଇଥାଏ। ଜିରାର ବ୍ୟବହାର ଫ୍ରେଣ୍ଡସ୍, ଆମ ସ୍କିନ୍ ପାଇଁ ବି ବହୁତ ହି ଭଲ ହୋଇଥାଏ। ଏଥିରେ ଭିଟାମିନ୍ ଇର ଭଲ ମାତ୍ରା ରହିଛି, ଯାହା ସ୍କିନ୍ର ଟିସ୍ୟୁସ୍କୁ ନ୍ୟୁଟ୍ରିସନ୍ ଦେଇଥାଏ, ଯାହା ଆଣ୍ଟି ଏଜିଂ ରୂପରେ କାମ କରିଥାଏ। ଜିରାରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ଫୁଲାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଜିରାରେ ଫ୍ରେଣ୍ଡସ୍, ଭରପୁର ମାତ୍ରାରେ କ୍ୟାଲସିୟମ୍ ରହିଛି, ଯାହା ଆମ ହାଡ଼କୁ ମଜବୁତ କରିଥାଏ। ଜିରାର ଗୋଟେ ନୁହେଁ, 100 ଲାଭ ରହିଛି। ତେଣୁ ଜିରାକୁ ଏଠି ଆମେ ଓଜନ କମାଇବା ପାଇଁ ଆଜି ବ୍ୟବହାର କରିବା। କିପରି କରିବା, ମୁଁ ଆଗକୁ କହିବି। ଓ ତାପରେ ଦ୍ୱିତୀୟ ଜିନିଷଟି ଆମେ ନେବା ସାଙ୍ଗମାନେ, ଜୁଆଣି। ଆମ ରୋଷେଇ ଘରେ ଥିବା ଜୁଆଣି ଏପରି ଏକ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଅଟେ, ଯାହା ବହୁତ ପ୍ରକାର ହେଲ୍ଥ ବେନିଫିଟ୍ସ ପାଇଁ ଜଣା ଓ ଯେତେବେଳେ କଥା ପେଟ ଚର୍ବି କମ୍ କରିବା ପାଇଁ ଆସେ, ତ ଏହା ବହୁତ ହି ଚମତ୍କାରୀ ଅଟେ। କାହିଁକି ନା ଏଥିରେ ଥାଇମୋଲ ମିଳିଥାଏ, ଯାହାକି ପେଟର ଚର୍ବିକୁ କମ୍ କରିଦେଇଥାଏ। ସାଥିରେ ଏହା ସ୍କିନ୍ ଇନଫେକ୍ସନରୁ ଛୁଟକାରା ଦେବାରେ ଆମକୁ ହେଲ୍ପ କରିଥାଏ, କାହିଁକିନା ଏଥିରେ antibacterial, anti inflammatory, anti fungal ଓ ସାଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଥାଇମୋଲ ସହିତ ଜୁଆଣିରେ ସୋଡ଼ିୟମ, ପୋଟାସିୟମ, ଫସ୍ଫରସ୍, କ୍ୟାଲସିୟମ ପରି ବହୁତ ପ୍ରକାର ପୋଷକ ତତ୍ତ୍ୱ ବି ରହିଛି। ଏହା ଛଡ଼ା ଏଥିରେ fatty acid, fibre, protein, antioxidant ବି ଭରପୁର ମାତ୍ରାରେ ରହିଛି, ଯାହାକି ଆମର ଓଭରଅଲ୍ ହେଲ୍ଥ ପାଇଁ ବି ବହୁତ ହି ବେନିଫିସିଆଲ ହୋଇଥାଏ। ଓ ତାପରେ ଆମେ ଏଇଠି ନେବା ପାନମଧୁରୀ। ପାନମଧୁରୀ ଏକ ଆୟୁର୍ବେଦିକ ଔଷଧ ଅଟେ, ଯାହାକି ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରେ ରହିଥାଏ। ପାନମଧୁରୀରେ ଫାଇବର, ଆଣ୍ଟିଅକ୍ସିଡେଣ୍ଟସ୍ ଓ ମିନେରାଲ ଆଦିର ଏକ ସମୃଦ୍ଧ ସ୍ରୋତ ଅଟେ। ଏସବୁ ଫ୍ୟାଟ୍ ବର୍ନ କରିବା ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ପାନମଧୁରୀ ଫାଇବରର ଏକ ସମୃଦ୍ଧ ସୋର୍ସ ଅଟେ, ଯାହାଦ୍ୱାରା ପେଟ ସମସ୍ୟା ହୋଇନଥାଏ, କୋଷ୍ଠକାଠିନ୍ୟ ବି ହୋଇନଥାଏ ଓ ଏହାଦ୍ୱାରା ଓଜନ କମ୍ ହୋଇ ଚାଲିଥାଏ। ଫ୍ରେଣ୍ଡସ୍, ମୋଟାପାରେ ସବୁଠୁ ବଡ଼ କାରଣ ହେଲା କି ମେଟାବଲିଜିମ୍ ରେଟ୍ର କମ୍ ହେବା। ଯେତେବେଳେ ଆପଣ ଓଜନ କମ୍ କରିବା ପାଇଁ ଚେଷ୍ଟା କରିଥାନ୍ତି, ତ ଆପଣଙ୍କୁ ମେଟାବଲିଜିମ୍ ରେଟ୍କୁ ବଢ଼ାଇବାକୁ ହୋଇଥାଏ। ପାନମଧୁରୀ ଖାଇବା ଦ୍ୱାରା ଏଠି ଆପଣଙ୍କ ମେଟାବଲିଜିମ୍ ରେଟ୍କୁ ଅତି ସହଜରେ ଆପଣ ବଢ଼ାଇ ପାରିବେ ଓ ଏହାଦ୍ୱାରା ଆପଣଙ୍କ ଓଜନକୁ ବି ଆପଣ କମ୍ କରିପାରିବେ। ଏବଂ ତାପରେ ଆମେ ଏଠି ନେବା ଧଣିଆ। ଦେଖନ୍ତୁ, ଏପରି ଗୋଟା ଧଣିଆ ମଞ୍ଜି ଆମକୁ ନେବାର ଅଛି। ଏଠି ଯେଉଁ ସବୁ ମଞ୍ଜିର ଆମେ ବ୍ୟବହାର କରୁଛନ୍ତି, ସବୁ ଓଜନ କମାଇବା ପାଇଁ ଜଣା ଅଟେ। ଏଥିରେ ସବୁ ଓଜନ କମାଇବା ପାଇଁ ବହୁତ ହି ହେଲ୍ପଫୁଲ୍ ଅଟେ ଆପଣଙ୍କୁ ସାଙ୍ଗମାନେ ସବୁ ପ୍ରକାର ଜିନିଷ। ଧଣିଆ ମଞ୍ଜି ଫ୍ରେଣ୍ଡସ୍, ଆୟୁର୍ବେଦର ଗୁଣକାରୀ ଔଷଧରେ ମନାଯାଇଛି। ଏହା ମେଟାବଲିଜିମ୍ କାର୍ଯ୍ୟପ୍ରଣାଳୀକୁ ଆକ୍ଟିଭ୍ କରିଥାଏ ଓ ପାଚନ ତନ୍ତ୍ରକୁ ବି ଭଲ କରିଥାଏ, ଯାହାଦ୍ୱାରା ଓଜନକୁ ଆପଣଙ୍କୁ କମାଇବାରେ ସାହାଯ୍ୟ ହୋଇଥାଏ। ଏତିକି ନୁହଁ, ଧଣିଆକୁ ଏକ ଭଲ ଡିଟକ୍ସ ଏଜେଣ୍ଟ ବୋଲି ମନାଯାଏ, ଯାହା ଶରୀରରେ ଜମା ସବୁ ଅପରିଷ୍କାରକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଶରୀରର ଡିଟକ୍ସଫାଏ ହେବା ଓ ମେଟାବଲିଜିମ୍ ରେଟ୍କୁ ଭଲ କରିବା ଦ୍ୱାରା ଓଜନ ଶୀଘ୍ର କମିଥାଏ। ଧଣିଆ ମଞ୍ଜିର ଆଉ ଏକ ଫାଇଦା ହେଲା କି ସାଙ୍ଗମାନେ, ଧଣିଆ ମଞ୍ଜି ଆପଣଙ୍କ କିଡ଼ନୀକୁ ଡିଟକ୍ସ କରିବାକୁ, ଲିଭରକୁ ଡିଟକ୍ସ କରିଥାଏ। ଯେଉଁମାନଙ୍କୁ ପରିସ୍ରାରେ କିଛି ସମସ୍ୟା ରହିଛି, ୟୁରିନ୍ ସମସ୍ୟା ରହିଛି ବା ଯେଉଁମାନଙ୍କୁ ଥାଇରଏଡ଼୍ ରହିଛି, ସେମାନଙ୍କ ପାଇଁ ଧଣିଆ ମଞ୍ଜି ରାମବାଣ ଅଟେ। ଏହା ସୁଗାରକୁ ବି କଣ୍ଟ୍ରୋଲ କରିବାର କାମ କରିଥାଏ। ତ ଆମେ ଏହି ଚାରୋଟି ଜିନିଷକୁ ମିଶାଇ ଏପରି ଏକ ଡ୍ରିଙ୍କସ୍ ତିଆରି କରିବା, ଯାହାକି ୱେଟ୍ ଲସ୍ ପାଇଁ ବହୁତ ହି କମାଲର ଫାଇଦା ଦେବ।
ତ ଏବେ ଦେଖନ୍ତୁ, ଆମର ଚାରୋଟି ଯାକ ମଞ୍ଜି ଏଠି ପ୍ରସ୍ତୁତ ହେଇଗଲା: ଜିରା, ଜୁଆଣି, ପାନମଧୁରୀ ଏବଂ ଆମେ ନେଇଛନ୍ତି ଧଣିଆ। ତ ଏଥିରୁ ଆମେ ଡ୍ରିଙ୍କସ୍ ବନେଇବା। ତ ସେଥିପାଇଁ କ'ଣ କରିବେ? ସମାନ ପରିମାଣରେ, ମାନେ ସବୁଥିରୁ ଏଠି ଦେଖନ୍ତୁ, 2 2 ଚାମଚ ମୁଁ ନେଇଛି। ପାନମଧୁରୀ 2 ଚାମଚ ନେବେ, ଧଣିଆ 2 ଚାମଚ ନେବେ, ସେତିକି ପରିମାଣରେ ନେବେ 2 ଚାମଚ ଏଠି ଜୁଆଣି ଏବଂ ତାପରେ ନେଇ ନେବେ 2 ଚାମଚ ଜିରା। ବା ଆପଣ 50 50 ଗ୍ରାମର ସବୁ ଜିନିଷକୁ ସମାନ ପରିମାଣରେ ଗୋଟେ ଜାଗାରେ ମିକ୍ସ କରିନେବେ, ଯାହାଫଳରେ ଆପଣଙ୍କୁ ସବୁଦିନ ଆଉ ଏହାକୁ ବନେଇବାକୁ ପଡ଼ିବନି। ତ ଦେଖନ୍ତୁ, ଏପରି ଭଲସେ ମିକ୍ସ କରିନେବେ ଏବଂ ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିନେବେ ଏବଂ ଏଥିରୁ ଆମେ ଏବେ ଡ୍ରିଙ୍କସ୍ ବନେଇବା। ଯଦି ଏହିପରି କରିନେବେ, ଆପଣଙ୍କୁ ସୁବିଧା ହେବ। ସବୁଦିନ ଆପଣ ଯଦି ଏହାକୁ ବନେଇବେ, ସବୁ ଜିନିଷକୁ ମିକ୍ସ କରିବେ, ଆପଣଙ୍କୁ ଅସୁବିଧା ହେବ। ତ ଏହିପରି ଗୋଟେ କଣ୍ଟେନର ଷ୍ଟୋର୍ କରିନେବେ ଏବଂ ଆପଣ କ'ଣ କରିବେ? ସବୁଦିନ ରାତିରେ ଯେତେବେଳେ ଶୋଇବାକୁ ଯିବେ, ତ ଆପଣ ନେବେ ଅଧ ଲିଟର ପାଣି, ମାନେ ହାଫ୍ ଲିଟର ପାଣି, ମାନେ 2 ଗ୍ଲାସ୍ ପାଣି ଏଠି ମୁଁ ନେଇଛି। ଏବଂ ଏଥିରେ ଆମେ ନେଇନେବା ଯେଉଁ ଆମେ ମଞ୍ଜି ସବୁ ରଖିଛନ୍ତି, ତାକୁ ଯେତେବେଳେ ଆଣିବେ, ତ ଭଲସେ ଆଉ ଟିକେ ମିକ୍ସ କରିନେବେ ଏପରି ଏବଂ 2 ଚାମଚ ସେ ପାଣିରେ ଆମେ ପକାଇ ନେବା। ଠିକ୍ ଅଛି? ତ ପକାଇ ନେବେ ସେ ପାଣିରେ ଏବଂ ଭଲସେ ଗୋଳେଇ ନେବେ ଏବଂ ଢାଙ୍କିକି ଆକୁ ପୁରା ରାତି ସାରା ରଖିଦେବେ। ଅତି କମ୍ରେ ଆପଣଙ୍କୁ ଏହାକୁ 5ରୁ 6 ଘଣ୍ଟା ପାଇଁ ଢାଙ୍କିକି ରଖିବାର ଅଛି। ଏପରି ଢାଙ୍କିକି ରଖିଲେ କ'ଣ ହେବ? ଏ ସବୁ ଜିନିଷର ଗୁଣ ପାଣିରେ ଆସିଯିବ ଏବଂ ତା ପରଦିନ ସକାଳେ ଫ୍ରେଣ୍ଡସ୍, ଆପଣ ଦେଖିବେ, ତ ଦେଖନ୍ତୁ, ପାଣିର କଲର୍ ଟିକେ ବଦଳି ଯାଇଛି ଏବଂ ଏ ସବୁ ଜିନିଷର ଔଷଧୀୟ ଗୁଣ ଏ ପାଣିରେ ହିଁ ଆସିଯାଇଛି। ତବେ ଏଥିରୁ ହିଁ ଆମେ ଏବେ ଡ୍ରିଙ୍କସ୍ ବନେଇବା। ତ କିପରି ବନେଇବା? ତ ଏବେ କ'ଣ କରିବେ ନା, ଆପଣ ଏଇ ଜାଗାରେ ମୁଁ ଏକାଥର ପ୍ୟାନ୍ରେ ଗରମ କରିନେବି। ତ ଏଇଥିରେ ମୁଁ ଏକାଥର ଭିଜେଇଥିଲି ଏବଂ ସେଇଥିରେ ହିଁ ଏହାକୁ ଗରମ କରିବି। ତ ଗରମ କରିବା ପୂର୍ବରୁ ଆଉ ଟିକେ ଭଲସେ ଦେଖନ୍ତୁ, ଏପରି ମିକ୍ସ କରିନେବେ ଏବଂ ଏହାକୁ ଗ୍ୟାସ୍ରେ ବସାଇ ଟିକେ ଭଲସେ ଏହାକୁ ଫୁଟାଇବେ। ତ ଏହାକୁ ଆପଣଙ୍କୁ 1ରୁ 2 ମିନିଟ୍ ପାଇଁ ଭଲସେ ଫୁଟାଇବାର ଅଛି। ବେଶୀ ସମୟ ଫୁଟାଇବା ଦରକାର ନାହିଁ, କାରଣ ଆମେ ଏହାକୁ ରାତିରେ ଭିଜେଇକି ରଖିଛନ୍ତି। ତେଣୁକରି ଆପଣ ଏହାକୁ ଗ୍ୟାସ୍ରେ ବସାଇବେ ଏବଂ 1ରୁ 2 ମିନିଟ୍ ପାଇଁ ଏହାକୁ ଭଲସେ ଟିକେ ଫୁଟାଇବେ। ତ ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ଭଲସେ ଯେତେବେଳେ ଫୁଟିଯିବ, ତ ଅତି କମରେ ଆପଣଙ୍କୁ 3-4 ଫୁଟ ଏଥିରେ ଆସିବାର ଦେବାକୁ ଅଛି। ତେଣୁ ଯେତେବେଳେ ହେଇଯିବ, ତ ଗ୍ୟାସ୍କୁ ବନ୍ଦ କରିନେବେ। ଦେଖନ୍ତୁ, ଗ୍ୟାସ୍କୁ ଆମେ ଏବେ ବନ୍ଦ କରିନେବା। ପାଣି ଆମର ଏଠି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଏହି ପାଣିକୁ ଆମେ ଯେଉଁ ନେଇଥିଲେ 2 ଗ୍ଲାସ୍ ପାଣି, ତ ଆକୁ ଆମେ ଦୁଇ ଭାଗରେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଦୁଇଟି କପ୍ରେ ଛାଣି ନେଉଛି। ତ ଗୋଟେ କପ୍ ଆପଣଙ୍କୁ ସକାଳୁ ସକାଳୁ ପିଇବାର ଅଛି। ସେମିତି ଜରୁରୀ ନୁହେଁ କି ଏହାକୁ ଆପଣ ଖାଲି ପେଟରେ ହିଁ ପିଇବେ। ଖାଲି ପେଟରେ ପିଇପାରିବେ ବା ଆପଣ ଏହାକୁ ସକାଳର ଜଳଖିଆ ଯେତେବେଳେ ଖାଇବେ, ତାର ଅଧଘଣ୍ଟାଏ ପରେ, ମାନେ 30 ମିନିଟ୍ ପରେ ଆପଣ ଏହାକୁ ବି ପିଇପାରିବେ। ତ ଖାଇବାର ଅଧ ଘଣ୍ଟା ପରେ ପିଇବେ ଏବଂ ବା କିଛି ଖାଇବାର ଅଧଘଣ୍ଟାଏ ପୂର୍ବରୁ ଆପଣ ଏହାକୁ ପିଇବେ। କିନ୍ତୁ ଏହାକୁ ସକାଳୁ ସକାଳୁ ନିଶ୍ଚିନ୍ତ ଆପଣଙ୍କୁ ଗୋଟେ କପ୍ ପିଇବାର ଅଛି। ଓ ଦ୍ୱିତୀୟ କପ୍ଟି ଆପଣଙ୍କୁ ଖରାବେଳ ଖାଇବା, ମାନେ ଆପଣ ଯେତେବେଳେ ଖରାବେଳେ ଲଞ୍ଚ କରୁଛନ୍ତି, ତାର 30 ମିନିଟ୍ ପରେ ବା 30 ମିନିଟ୍ ସେପଟରେ ବି ଆପଣ ପିଇପାରିବେ। ତାପରେ ଆପଣଙ୍କୁ ଏହାକୁ ପିଇବାର ଅଛି। ମାନେ ଲଞ୍ଚ କରିବାର ଅଧଘଣ୍ଟାଏ ପରେ ହିଁ ଆପଣ ଏହାକୁ ପିଇବେ। ଯେତେବେଳେ ବି ଲଞ୍ଚ କରିବାର ଅଧଘଣ୍ଟାଏ ପରେ ଆପଣ ଏହାକୁ ପିଇବେ, ତ ହାଲକା ଗରମ କରି ଆପଣ ଏହାକୁ ସିପ୍ ସିପ୍ କରି ଚା ପରି ପିଇବେ। ବେଶୀ ଗରମ ଗରମ ପିଇବେନି, ହାଲକା ଉଷୁମ ପିଇବେ। ଆଉ ଯଦି ଆପଣଙ୍କୁ ଏହାର ଟେଷ୍ଟ ଭଲ ଲାଗୁନି, ତ ଆପଣ ଏଥିରେ ଚାହିଁବେ ତ ଗୋଟେ ଚାମଚ ମହୁ ବି ଆଡ଼୍ କରିପାରିବେ। କିନ୍ତୁ ଯେଉଁମାନଙ୍କୁ ଡାଇବେଟିକ୍ ଅଛି, ସେମାନେ ମୋଟେ ବି ମହୁ ମିଶାଇବେନି, ଆପଣ ସେହିପରି ହିଁ ଏହାକୁ ପିଇବେ। ତ ଆପଣଙ୍କୁ ଏହାକୁ ଲଗାତାର 30 ଦିନ ପିଇବାକୁ ପଡ଼ିବ। ସକାଳୁ ଏବଂ ସନ୍ଧ୍ୟାରେ ଦୁଇ ଟାଇମ୍ ଆପଣ ଏହାକୁ ଲଗାତାର ପିଇବେ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଗର୍ଭବତୀ ମହିଳାମାନେ ଏହାକୁ ମୋଟେ ବି ପିଇବେ ନାହିଁ। ଏବଂ ଯଦି ଏହାକୁ ପିଇବା ପରେ ଆପଣଙ୍କୁ କିଛି ଅସୁବିଧା ଲାଗୁଛି, ଆପଣଙ୍କ ଶରୀରରେ ଆପଣଙ୍କୁ ଲାଗୁଛି ଶରୀର ଗରମ ହେଉଛି, ଆପଣଙ୍କୁ ଗରମ ଫିଲ୍ ହେଉଛି, ତ ସଙ୍ଗେ ସଙ୍ଗେ ଆପଣ ଏଇ ଡ୍ରିଙ୍କସକୁ ପିଇବା ବନ୍ଦ କରିଦେବେ। ବହୁତ ଇଫେକ୍ଟିଭ୍ ଡ୍ରିଙ୍କସ୍ ସାଙ୍ଗମାନେ, ଆପଣ ପିଇକି ଦେଖିବେ। ତ ଏବେ ଚାଲନ୍ତୁ ଦ୍ୱିତୀୟ ଉପାୟଟି ଦେଖିବା କ'ଣ, ଯାହାକି ଆପଣଙ୍କ ଫ୍ୟାଟ୍, ମାନେ ଆପଣଙ୍କର ମୋଟାପାକୁ କମ୍ କରିବା ପାଇଁ ବହୁତ ହି ହେଲ୍ପ କରିବ। ତ ଏହାକୁ ବନେଇବା ପାଇଁ ଆପଣଙ୍କୁ ଦରକାର ପଡ଼ିବ, ଦେଖନ୍ତୁ, ରସୁଣ କୋଲା। ତ ଆପଣ ରସୁଣ ନେବେ ଏବଂ ତା'ର କୋଲାକୁ ଏପରି ବାହାର କରିନେବେ ଏବଂ ତା'ର ଚୋପାକୁ ଆମେ ବି ଛଡ଼େଇ ନେବା ସବୁ ରସୁଣକୁ। ଏହି ରେମେଡ଼ିକୁ ସାଙ୍ଗମାନେ, ଆପଣଙ୍କୁ ସକାଳୁ ସକାଳୁ ଖାଲି ପେଟରେ କରିବାର ଅଛି। କଞ୍ଚା ରସୁଣ ଫ୍ରେଣ୍ଡସ୍, କଞ୍ଚା ରସୁଣ ଔଷଧୀୟ ଗୁଣରେ ଭରପୁର ଅଟେ। ରସୁଣରେ antibiotic, antiviral, antifungal, manganese, potassium, iron, calcium ଓ ସାଥିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ମିଳିଥାଏ, ଯାହା ଆମ ଶରୀରକୁ ବହୁତ ସମସ୍ୟାରୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ରସୁଣ ଫ୍ରେଣ୍ଡସ୍, ଇମ୍ୟୁନିଟିକୁ ବୁଷ୍ଟ କରିଥାଏ, ଭାଇରାଲ ଇନଫେକ୍ସନରୁ ବଞ୍ଚାଇଥାଏ, ବଞ୍ଚାଇବାର କାମ ବି କରିଥାଏ। ରସୁଣ ଖାଇଲେ ଶରୀରରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ କମାଇବାରେ ସାହାଯ୍ୟ କରିଥାଏ। ରସୁଣରେ ଏପରି ଗୁଣ ରହିଛି, ଯାହା ନେଚୁରାଲ ଉପାୟରେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ତ ଦେଖାଯିବ ତ ରସୁଣ ଆମ ପୁରା ଶରୀରର ଫ୍ରେଣ୍ଡସ୍, ଆମ ପୁରା ଶରୀର ପାଇଁ ବହୁତ ହି ଉପକାରୀ ଅଟେ। ଆୟୁର୍ବେଦରେ ତ ଫ୍ରେଣ୍ଡସ୍, ରସୁଣକୁ ଅମୃତ କୁହାଯାଏ। ଏହାଦ୍ୱାରା ବହୁତ ରୋଗର ନାଶ ବି ହୋଇଥାଏ। ତ ଆଜି ଆମେ ଏହାକୁ ମୋଟାପା ପାଇଁ ବ୍ୟବହାର କରିବା, ତା ସହିତ ରସୁଣର ସବୁ ଫାଇଦା ବି ଆପଣଙ୍କୁ ମିଳିବ। ତ ଏଠି କିଛି ରସୁଣ ପାଖୁଡ଼ାକୁ ମୁଁ ଏଠି ବାହାର କରିନେଇଛି ଚୋପାକୁ ଏବଂ ଗୋଟେ ତାୱାକୁ ଏଠି ଭଲସେ ଗରମ କରିନେଇଛି ଏବଂ ତାୱାରେ ଆମେ ଏ ରସୁଣକୁ ଟିକେ ହାଲକା ହାଲକା ହାତରେ ସେକି ନେବା, ମାନେ ଟିକେ ଭାଜି ନେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ ଏବଂ ଏହାକୁ ଟିକେ ଭାଜି ନେବା। ମନେ ରଖନ୍ତୁ, ତେଲ ଘିଅ କିଛି ବି ପକାଇବେନି, ଖାଲି ଏହାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଏହାଦ୍ୱାରା କ'ଣ ହେବ ନା, ରସୁଣର କଡ଼ାପଣଟା ଟିକେ ଦୂର ହେଇଯିବ, ଆପଣଙ୍କୁ ଖାଇବାକୁ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ରସୁଣକୁ ଏପରି ଟିକେ ଡ୍ରାଏ ରୋଷ୍ଟ କରିଦେବେ। ତ ଏବେ ଏଇଟା ହେଇଯାଇଛି, ତ ଗ୍ୟାସ୍କୁ ବନ୍ଦ କରିନେବେ। ଏବେ ରସୁଣକୁ ସବୁ ଏବେ କାଢ଼ି ନେବା। ତ ଦେଖନ୍ତୁ, ଏଠି ରସୁଣକୁ ମୁଁ ଭାଜି ନେଇଛି। ତ ଆପଣଙ୍କୁ କ'ଣ କରିବାର ଅଛି? ସବୁଦିନ ସକାଳୁ ଖାଲି ପେଟରେ 2 ପାଖୁଡ଼ା ରସୁଣ, ମାତ୍ର 2 ପାଖୁଡ଼ା ରସୁଣ ନେବାର ଅଛି ଏବଂ ଚୋବେଇ ଚୋବେଇ ଖାଇବାର ଅଛି ଏବଂ ତାପରେ ହାଲକା ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ରସୁଣକୁ ଖାଇବାକୁ ଅସୁବିଧା ହେଉଛି, କଡ଼ା ଲାଗୁଛି, ତ ଆପଣ କ'ଣ କରିବେ? ତ ରସୁଣକୁ ପୁରା ଛୋଟ ଛୋଟ କୁନି କୁନି କରି ଆପଣ କାଟି ନେବେ ଏବଂ ସେଥିରେ ଗୋଟେ ଚାମଚ ମହୁ ମିଶାଇକି ତାକୁ ଆପଣ ଚୋବେଇ ଚୋବେଇ ଖାଇବେ ଏବଂ ହାଲକା ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇଦେବେ। ଫ୍ରେଣ୍ଡସ୍, ରସୁଣର ଏଇ ଯେଉଁ ବ୍ୟବହାର ଦ୍ୱାରା ଆପଣଙ୍କ ନିଜ ଶରୀରର ଚର୍ବିକୁ ଆପଣ କମାଇ ପାରିବେ। ଏହାଦ୍ୱାରା ଶରୀରର ଚର୍ବି ଆପଣଙ୍କର ପାଣି ପରି ପୁରା ତରଳିଯିବ। ଆପଣଙ୍କ ପେଟ ଯେଉଁ ବାହାରିଥିବ ନା, ତା ପୁରାପୁରି ଆପଣଙ୍କର ପଶିଯିବ। ଆପଣଙ୍କୁ ଲାଗିପାରେ ଏହା ଗୋଟେ ସାଧାରଣ, କିନ୍ତୁ ଏହାର କମାଲ ସାଙ୍ଗମାନେ ବହୁତ ହି ଭଲ। ଆପଣଙ୍କ ପେଟର ଚର୍ବିକୁ, ମୋଟାପାକୁ, ଆପଣଙ୍କ ଓଜନକୁ କମାଇବାରେ ବହୁତ ଇଫେକ୍ଟିଭ। ଏଇ ଯେଉଁ ଦୁଇଟି ଯାକ ରେମେଡ଼ି ନା ଫ୍ରେଣ୍ଡସ୍, ଏ ପୁରା ଟେଷ୍ଟେଡ଼ ଅଟେ। ଆଉ ଯେଉଁ ରସୁଣ ବାଲା ଯେଉଁ ରେମେଡ଼ି ମୁଁ ଆପଣମାନଙ୍କୁ କହିଲି, ଏହାକୁ ଆପଣଙ୍କୁ 8ରୁ 10 ଦିନ ନେବାର ଅଛି। ଏବଂ ତାପରେ ଆଉ ଯେଉଁ ଅନ୍ୟ ରେମେଡ଼ି ଯାହାକୁ ମୁଁ ଆପଣମାନଙ୍କୁ ଦେଖାଇଲି, ଦ୍ୱିତୀୟରେ ପ୍ରଥମ ରେମେଡ଼ିଟା ଧଣିଆ, ପାନମଧୁରୀ, ଜୁଆଣି ଓ ଜିରା ବାଲା ଯେଉଁ ରେମେଡ଼ି, ଏହାକୁ ଆପଣଙ୍କୁ 30 ଦିନ ପିଇବାର ଅଛି। ତ ଏଇ ଦୁଇଟି ଯାକ ରେମେଡ଼ିକୁ ଆପଣ ଏକା ସାଙ୍ଗରେ ଫ୍ରେଣ୍ଡସ୍ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଓଜନ ବହୁତ ହି ଜଲ୍ଦି କମିବା ଷ୍ଟାର୍ଟ ହେଇଯିବ। ଓ ହଁ, ସାଥିରେ ଆପଣଙ୍କୁ ଲାଇଫଷ୍ଟାଇଲରେ ବି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଶୋଇବା ଓ ଉଠିବା ସମୟ ଆପଣଙ୍କୁ ନିର୍ଦ୍ଧାରିତ କରିନେବାକୁ ପଡ଼ିବ। ସକାଳୁ ସକାଳୁ ଟିକେ ୱାକିଂ ଓ ଜଗିଂ ନିହାତି କରନ୍ତୁ। ଫିଜିକାଲି ଏକ୍ସରସାଇଜ୍ ଟିକେ ନିହାତି କରନ୍ତୁ। ଘରେ ତିଆରି ଶୁଦ୍ଧ ଖାଇବା ଖାଆନ୍ତୁ। ଜଙ୍କ ଫୁଡ଼୍, ଅଏଲ୍ ଜିନିଷ ଓ ମଇଦା ତିଆରି ଜିନିଷ ପୁରା ଖାଇବା ବନ୍ଦ କରିଦିଅନ୍ତୁ। ସାଥିରେ ଚିନିର ସେବନ କମ୍ ସେ କମ୍ କରନ୍ତୁ। ମାନେ ହେଇପାରିବ ତ ମିଠା ଓ ଚିନିକୁ ପୁରାପୁରି ଆପଣ ବନ୍ଦ କରିଦିଅନ୍ତୁ ଓ ପାଣି ଅଧିକରୁ ଅଧିକ ପିଅନ୍ତୁ। ଯେତେ ସମ୍ଭବ ଆପଣ ଫଳମୂଳ, ପନିପରିବା ଏସବୁ ଜିନିଷକୁ ଖାଆନ୍ତୁ। ଦେଖିବେ ବହୁତ ହି ଜଲ୍ଦି ଫ୍ରେଣ୍ଡସ୍, ଆପଣଙ୍କ ଓଜନ ପୁରାପୁରି କମିଯିବ। ବାହାରେ ଥିବା ପେଟ ଆପଣଙ୍କର ଭିତରକୁ ଯେ ପଳେଇବ ଆଉ ଆପଣଙ୍କ ଚର୍ବି ପୁରାପୁରି ମହମ ପରି ତରଳିଯିବ। ତ ବହୁତ ବଢ଼ିଆ ଫ୍ରେଣ୍ଡସ୍ ଆଜିର ରେମେଡ଼ି, ଆପଣ ନିହାତି ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, I Hope ଆଜିର ରେମେଡ଼ି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଦେଖି ଟିକେ ବି ଭଲ ଲାଗେ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବ ତାହେଲେ ଆଉ ଏକ ନୂଆ ଭିଡ଼ିଓରେ, ବହୁତ ହି ଗୋଟେ ଭଲ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।